ଆଜି ବିରୋଧୀ ଦଳ ନେତାଙ୍କ ପାଖକୁ ଆସିଥିଲି ଆଉ ନ୍ୟାୟ ପାଇଁକି ଆଶା କରିକି ଆସିଥିଲେ।
କଣ
କଣ କଥା ହେଲା, କଣ ଆଲୋଚନା?
କଣ କହିଲେ ସେ? କଣ କହିଲେ?
ସେ ତ ପ୍ରତିଶ୍ରୁତି ଦେଇଛନ୍ତି ନ୍ୟାୟ ପାଇଁ।
ବିଧାନସଭାରେ ଉଠେଇବେ ବୋଲି କହିଲେ?
ଆଜ୍ଞା।
କଣ କହିଲେ?
କଣ କହିଲେ
ବିଧାନସଭାରେ ଏ ପ୍ରସଙ୍ଗରେ ଉଠା ହବ ବୋଲି କହିଛନ୍ତି।
ଆପଣ ପ୍ରସଙ୍ଗ?
ବାସ୍ତବିକ ଭାବରେ ଆପଣ କଣ କଣ ତାଙ୍କୁ ଡିଟେଲରେ କହିଲେ?
ମୋ ସାଙ୍ଗରେ ଯାହା ଯାହା ଘଟିଛି ମୁଁ ଡିଟେଲରେ କହିଛି।
ମ୍ୟାଡ଼ାମ, ବର୍ତ୍ତମାନ ପର୍ଯ୍ୟନ୍ତ କଣ ଘଟଣା କୋଉ ପର୍ଯ୍ୟନ୍ତ ଗଲାଣି, କଣ ହେଇଛି?
ଆଜିକି ତ 19 ଦିନ ହବ, ସବୁ ପ୍ରକାର 161, 164, ତାପରେ ମୋର ଯାହା ବି ପ୍ରୁଫ୍ ଥିଲା ତାକୁ ବି ଦେଇ ସାରିଛି। କିନ୍ତୁ ଯିଏ ଦୋଷୀ ସେ ଖୁଲେଆମ ବୁଲୁଛନ୍ତି, କିନ୍ତୁ ମୁଁ କୋର୍ଟ ଆଉ ପୋଲିସ, ମାନେ ପୋଲିସ ଷ୍ଟେସନ ଚକ୍କର କାଟୁଛି। କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ ଏଥିରେ।
ପୋଲିସକୁ କହିଲା ପରେ ବି କିଛି
ସିଏ ବି ତ ତାଙ୍କ ହାତ ଦିଟା ବନ୍ଧା ହେଇଛି ନା, ତାଙ୍କୁ ଯାହା ବି ଅର୍ଡର ଆସୁଛି ସେ ସେଇଟାକୁ ଫଲୋ କରୁଛନ୍ତି। ତାଙ୍କୁ ବି ଦୋଷ ଦେଲେ କ'ଣ ହବ?
କିଏ ଅର୍ଡର ଦଉଛି?
ତ କାହିଁକି ଏଭଳିଆ ହଉଛି ବୋଲି,
ବିଜେଡି ଗଭର୍ଣ୍ଣମେଣ୍ଟ ନା, ତ ଯାହା ବି ହେଲେ ସେଟା ତ ପ୍ରେସର ରହିବ।
ମାନେ ବିଜେଡି ଗଭର୍ଣ୍ଣମେଣ୍ଟରେ ନାରୀକୁ ନ୍ୟାୟ ନାହିଁ?
କାହିଁକି ଏଭଳି ହଉଛି ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ସବୁ ପ୍ରକାର ପ୍ରମାଣ ଦେଇ ସାରିଲା ପରେ ଗୋଟେ ପିଲା ନ୍ୟାୟ ପାଇଁକି 9 ମାସ ଲାଗିଗଲା କେସ୍ ରେଜିଷ୍ଟର ହେବା ପାଇଁ। କେସ୍ ରେଜିଷ୍ଟର ହେଲା ଆସିକି 19 ଦିନ ହେଲାଣି, ସେ ପିଲା ଖୁଲେଆମ ବୁଲୁଛି। ଆଉ ମୁଁ ସେଥିରେ କ'ଣ କହିପାରିବି? ସବୁ ପ୍ରମାଣ ଅଛି। ଗୋଟେ ଯଦି କିଛି ନଥାନ୍ତା ମୁଁ କାହିଁକି ଏମିତି ଆଗକୁ ଆସିଥାନ୍ତି?
ନାଇଁ, କାହିଁକି ଆପଣ ଭାବୁଛନ୍ତି ତା ଆକ୍ସନ ହଉନାହିଁ ବୋଲି ଭାବୁଛନ୍ତି? କଣ କାହା ଉପରେ?
ଯେହେତୁ ସେ ଗୋଟେ ବିଜେଡିରେ ଅଛି, ଯିଏ ବିଜୟ ଶଙ୍କର, ସେ ନିଜେ ତ ବିଧାୟକ ଅଛନ୍ତି ନା, ତ ତାଙ୍କୁ ଘୋଡ଼ା ଯାଉଛି। ବିଜେଡି ତ ସମସ୍ତେ କ୍ଲିନ୍ ଚିଟ୍ ବାଲା ନା, ତାଙ୍କ ଭିତରେ କେହି ଖରାପ ନାହାନ୍ତି, ସମସ୍ତେ ଭଲ। ସେଥିଲାଗି ସେ ନିଜକୁ ସବୁ ମାନେ ଭାବୁଛନ୍ତି ଆମେ ଯାହା କରୁଛୁ କେହି ଦେଖୁନାହାନ୍ତି। ଆଉ ମୁଁ ବାର ବାର କହୁଛି ମୋ ପାଖରେ ପ୍ରମାଣ ଅଛି, ସବୁ ଅଛି, ତାପରେ ବି ସୁଦ୍ଧା ସେ ତାଙ୍କ ବିଧାୟକକୁ ଘୋଡ଼େଇ ଚାଲିଛନ୍ତି।
ଆଚ୍ଛା, ଆପଣ ଯୋଉ ଭେଟିଲେ ସ୍ପେସିଫିକ କଣ କହିଲେ, କଣ ଆଲୋଚନା କଲେ,
ମୋ ସାଙ୍ଗରେ ଯାହା ଯାହା ଘଟିଛି ମୁଁ ସବୁ କିଛି ସାର୍ଙ୍କୁ କହିଛି, ଆଉ ସାର୍ ବି ସେତିକି ଯେତିକି ଲାଗୁଛି ମୋତେ ନ୍ୟାୟ ହିଁ ଦେବେ।
ଅନୁରୋଧ କଣ କଲେ ଆପଣ
ଅନୁରୋଧ କରିଛି ମୋ ନ୍ୟାୟ ଆସିବା ପାଇଁ।
ବିଧାନସଭାରେ ଉଠାଇବା ପାଇଁ ଅନୁରୋଧ କଲେ?
ଆଜ୍ଞା, ବିଧାନସଭା ପାଇଁ ବି କହିଛି।
କ୍ୟାମେରା।
ମୁଁ ସ୍ନିଗ୍ଧାରାଣୀ ବିଶ୍ୱାଳ। ଆମେ ଆଜି ଜୟନାରାୟଣଙ୍କ ଭାଇଙ୍କ ପାଖକୁ ଆସିଛୁ, ବିରୋଧୀ ଦଳର ସେ ନେତା। ତାଙ୍କ ପାଖରେ ଆମର ଗୋଟେ ଆସ୍ଥାଭାଜନ ଅଛି ଯେ ଯିଏ ନିଜେ ନିଜର ପିଏସ୍ଓକୁ ପ୍ରତ୍ୟାଖ୍ୟାନ କଲେ, ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ନାହିଁ। ସେଇ ନିଷ୍ପତ୍ତିଟା ଆମକୁ ବହୁତ ଆକୃଷ୍ଟ କଲା ଯେ ନାଇଁ, ଆମେ ୟାଙ୍କରି ଦ୍ୱାରସ୍ଥ ହେଲେ ଆମର କିଛି ସମସ୍ୟାର ସମାଧାନ ବାଟ ବାହାରିବ। ସେଇ ଆଶା ନେଇକି ଆମେ ଆଜି ବିରୋଧୀ ଦଳ ନେତାଙ୍କ ପାଖରେ ଆଜି ଉପସ୍ଥିତ ହେଇଛୁ।
ନା, କଣ ଆଲୋଚନା କଲେ, କୋଉ ବିଷୟରେ?
ତାଙ୍କୁ ଆମେ ଏଇ ଆମର ଏଇ ପ୍ରସଙ୍ଗଟା ଥିଲା ଯେ ଏଇ ଆମର ଯେଉଁ କେସ୍ଟାକୁ ନେଇ ସେ ବିଧାନସଭାରେ ଉଠାନ୍ତୁ, ଯେ ଗୋଟେ ନାରୀର ସମ୍ମାନ ରକ୍ଷା କରିବାକୁ ଯାଇ ଗୋଟେ ଏଫଆଇଆର୍ଟା ରେଜିଷ୍ଟର କରିବା ପାଇଁ 9 ମାସ ଲାଗିଗଲା। ତାପରେ କୋର୍ଟର ଅର୍ଡ଼ର ପରେ ବି ସେ ଆଜି ଖୁଲେଆମ ବୁଲୁଛି, କିଛି ନ୍ୟାୟ ନାହିଁ। ସବୁ ପ୍ରକାର ଷ୍ଟେଟମେଣ୍ଟ ସରିଲାଣି, ସବୁ ପ୍ରକାର ଏଭିଡେନ୍ସ ସରିଲାଣି, ଯାହା ହେବା କଥା ଆଜି ପର୍ଯ୍ୟନ୍ତ ସବୁ ସରିଲାଣି, ମାନେ ଝିଅ ସାଇଡ଼ରୁ ଯାହା ହେବା କଥା ସବୁ ସରିଲାଣି। ତାପରେ ବି ପୋଲିସ ପୁରା ଚୁପ୍। ଆଉ ଓଡ଼ିଶା ପୋଲିସଙ୍କ ଉପରେ ତ ଆମର ବିଲକୁଲ ବି ଭରସା ନାହିଁ, ସେ କିଛି ବି କରିପାରନ୍ତି।
ବିଧାୟକ ବୋଲି ଟିକେ ଆକ୍ସନ ହଉନି ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ନିଶ୍ଚିନ୍ତ କଥା, ଆପଣମାନେ ବି ଜାଣିଛନ୍ତି, ଗୋଟେ ଲୋକ ପ୍ରତିନିଧି ହେଇକି ଯେଉଁ ପ୍ରକାର କୁକର୍ମ କରିକି ସେ ଆଜି ପୁରା ଏକଦମ ପୁରା ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କେଉଁଠି ନା କେଉଁଠି ତ ପ୍ରଶାସନଙ୍କର ବା ଛତ୍ରଛାୟା ତଳେ ଅଛନ୍ତି, ନହେଲେ ସେ ଏତେ ପ୍ରକାର ଏତେ ପୁଣି କାଲି ସେ ଯାଇଛନ୍ତି ଆଖଣ୍ଡଳମଣି ମନ୍ଦିରରେ ବୁଲିକି ଆସିଛନ୍ତି। ଯଦି ଗୋଟେ ଏଇ କେସ୍ ଯଦି ଗୋଟେ ସାଧାରଣ ଲୋକ କରିଥାନ୍ତା, ଲୋକ ତାକୁ ଘରୁ ଟାଣି ଆଣିଥାନ୍ତେ, ଚୂନକାଳି ମୁହଁରେ ଲଗେଇ 7 ମିନିଟିଆ କରିକି ଗଧ ପରେ ବସିକି ବୁଲେଇବା କଥା। ଏ ପ୍ରକାର ଲୋକକୁ ମାନେ ଏତେ ନିର୍ଯାତନା କରିବା କଥା ଯେ ଯେମିତି ସମାଜରେ ଆଉ ଏ ପ୍ରକାର ବିଜୟ ଶଙ୍କର ଦାସ ଯେମିତି ଆଉ ଜନ୍ମ ନ ନିଅନ୍ତୁ। ତାପରେ ବି ସେ ଖୁଲେଆମ ବୁଲୁଛନ୍ତି, ଯାଇକି ଶିବରାତ୍ରିରେ ମନ୍ଦିର ଦର୍ଶନ କରିକି ଆସୁଛନ୍ତି।
ଆପଣ ବିରୋଧୀ ଦଳ ନେତାଙ୍କୁ କଣ ଅପିଲ କଲେ?
ବିରୋଧୀ ଦଳ ନେତାଙ୍କୁ ଆମେ କହିଲୁ ଯେ ଦେଖନ୍ତୁ, ଆମର ସବୁ ପ୍ରକାର ସମସ୍ୟା ଯାହା ମାନେ ପାରାପନିଆ ଯାହା ହେବା କଥା, ଝିଅର ଷ୍ଟେଟମେଣ୍ଟ ନେବା କଥା, 161, 164, ମେଡି ଟେଷ୍ଟ, ବାପା ଷ୍ଟେଟମେଣ୍ଟ, ସବୁ ଯାହା ଏଭିଡେନ୍ସ ଯାହା ପ୍ରୁଫ୍ ଆମ ପାଖରେ ଥିଲା ସବୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିସାରିଛୁ। ତାପରେ ସେମାନେ କହୁଛନ୍ତି ଆମେ ଦେଖୁଛୁ, ଆମେ କରୁଛୁ। ଏଇଟା ପୁରା ସାଧାରଣ କଥା। ଗୋଟେ ପୋଲିସ ଯିଏ ଆଇଆଇସି, ସିଏ କ'ଣ ଗୋଟେ ଏମଏଲଏକୁ ବାନ୍ଧିପାରିବେ ନା? ଏମଏଲଏ ଏଗେନଷ୍ଟରେ ସେ ଯାହା ଦେବେ ଚାର୍ଜସିଟ୍ ରିପୋର୍ଟ, ଏଇଟା ତାଙ୍କ ଏଗେନଷ୍ଟରେ କେବେ ଦେଇପାରିବେ? ଏଠି ଆଇଓ କେହି ନାହାନ୍ତି, ଇନଭେଷ୍ଟିଗେସନ ଅଫିସର କେହି ନାହାନ୍ତି, ସେଇ ଯାହା କରୁଛନ୍ତି ସେ ଆଇଆଇସି। ଆଉ ଏଇଟା ଆମେ ମାନେ କେମିତି ଆଶା କରିବା ଯେ ତାଙ୍କ ଏଗେନଷ୍ଟରେ ସେ ଗୋଟେ ଚାର୍ଜସିଟ୍ ଦେବେ? ସେ ଇନଭେଷ୍ଟିଗେସନ ରିପୋର୍ଟ ବି ସମ୍ପୂର୍ଣ୍ଣ ଭୁଲ ଦେବେ, ଆମେ ଏଇଟା ଜାଣିଛୁ।